ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ମନୁଷ୍ୟକୁ ନିଜ ଘରର ଏହି ଜିନିଷ ଭୁଲରେ ବି ଅନ୍ୟଙ୍କୁ କେବେ ଉଧାରରେ ବା ଉପହାରରେ ଦେବା କଥା ନୁହେଁ। ଏହି ଜିନିଷ ସହ ହିଁ ଘରୁ ଲକ୍ଷ୍ମୀ ବି ଚାଲିଯାଆନ୍ତି। ବନ୍ଧୁଗଣ, ଆମକୁ ଛୋଟବେଳୁ ହିଁ କୁହାଯାଇଥାଏ କି ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦ୍ୱାରା, ଅନ୍ୟମାନଙ୍କୁ ଦାନ ଦେବା ଦ୍ୱାରା ମନୁଷ୍ୟକୁ ପୁଣ୍ୟ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଯେଉଁ ମନୁଷ୍ୟ ଭଲ କର୍ମ କରିଥାନ୍ତି, ସେମାନଙ୍କୁ ତାର ଭଲ ଫଳ ମିଳିଥାଏ। କିନ୍ତୁ କିଛି ଜିନିଷ ଏମିତି ହୋଇଥାଏ ଯାହା ଆପଣଙ୍କୁ ଭୁଲରେ ବି ଅନ୍ୟଙ୍କୁ ଦେବା କଥା ନୁହେଁ। କାରଣ ଯଦି ଏହି ଜିନିଷ ଆପଣ ଅନ୍ୟମାନଙ୍କୁ ଦେଇଥାନ୍ତି, ତେବେ ଏହି ଜିନିଷ ସହ ଆପଣଙ୍କ ଘରର ସୁଖ ସମୃଦ୍ଧି ବି ଚାଲିଯାଏ। କାରଣ ଏହି ଜିନିଷ ସହ ଆପଣଙ୍କ ଘରର ଶାନ୍ତି, ସୁଖ, ସମୃଦ୍ଧି ଥାଏ। ଯଦି ଏହି ଜିନିଷ ଆପଣ ଅନ୍ୟଙ୍କୁ ଦେଇଦିଅନ୍ତି, ତେବେ ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ବିଷ୍ଣୁ ପୁରାଣରେ ଏହି ଜିନିଷର ଉଲ୍ଲେଖ କରାଯାଇଛି। ଏହିସବୁ ଜିନିଷର ସମ୍ବନ୍ଧ ମହାଲକ୍ଷ୍ମୀଙ୍କ ସହ ମନାଯାଇଥାଏ ଏବଂ ଆମେ ସବୁ ଜାଣିଛେ ମା ଲକ୍ଷ୍ମୀଙ୍କ ଆମ ଜୀବନରେ କେତେ ଅଧିକା ମହତ୍ତ୍ୱ ଅଛି। ଯେଉଁ ଘରେ ମହାଲକ୍ଷ୍ମୀଙ୍କ କୃପା ଥାଏ, ସେଠାରେ ସର୍ବଦା ଧନ, ବୈଭବ, ସୁଖ, ଶାନ୍ତିର ଆଗମନ ହୋଇଥାଏ। ଯଦି ମା ଲକ୍ଷ୍ମୀ କୌଣସି କାରଣବଶତଃ ରୁଷ୍ଟ ହୋଇଯାଆନ୍ତି, ତେବେ ଘରୁ ସୁଖ, ସମ୍ପତ୍ତି, ବୈଭବ ବି ନଷ୍ଟ ହୋଇଯାଏ। ତେବେ ଆସନ୍ତୁ ଜାଣିବା କ'ଣ ସେ ଜିନିଷ ଯାହା ଅନ୍ୟଙ୍କୁ କେବେ ଦେବା କଥା ନୁହେଁ। ସବୁଠୁ ପ୍ରଥମ ଜିନିଷ ହେଉଛି ସ୍ତ୍ରୀର ଗହଣା। ସ୍ତ୍ରୀର ଆଭୂଷଣକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଏ। ଏଥିପାଇଁ ଯେବେ ବି ଆମେ ଗହଣା କିଣିଥାଉ, ତେବେ ସବୁଠୁ ପ୍ରଥମେ ମା ଲକ୍ଷ୍ମୀଙ୍କ ସାମ୍ନାରେ ରଖିକି ତାର ପୂଜା କରିଥାଉ ଏବଂ ତାପରେ ହିଁ ଏହାକୁ ପିନ୍ଧିଥାଉ। ଘରର ସ୍ତ୍ରୀକୁ ଘର ଲକ୍ଷ୍ମୀ ମନାଯାଇଥାଏ। ତାଙ୍କ ଗଳାରେ ଆଭୂଷଣ ରହିବା ସୁଖ ସମୃଦ୍ଧିକୁ ବୁଝାଇଥାଏ। ଏଥିପାଇଁ ନିଜ ସ୍ତ୍ରୀର ଗହଣା କେବେ କାହାକୁ ଉଧାରରେ ବା ଦାନରେ ବା ଅନ୍ୟକୁ ବ୍ୟବହାର ପାଇଁକି ଦେବେ ନାହିଁ। ଖାସ୍ କରି ବିବାହିତ ମହିଳା ନିଜ ମଙ୍ଗଳସୂତ୍ର, ପାଉଁଜି, ଝୁଣ୍ଟିଆ କେବେ କୌଣସି ଅନ୍ୟ ମହିଳାକୁ ବ୍ୟବହାର ପାଇଁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରର ଲକ୍ଷ୍ମୀ ଏବଂ ବୈଭବ ସେ ଗହଣା ସହ ଚାଲିଯାଏ। ତେଣୁ ଘରର ସୁଖ ସମୃଦ୍ଧି, ଲକ୍ଷ୍ମୀ ପାଇଁକି ନିଜ ଗହଣା ଅନ୍ୟକୁ ବ୍ୟବହାର ପାଇଁ ଦିଅନ୍ତୁ ନାହିଁ। ଦ୍ୱିତୀୟଟି ହେଉଛି ଝାଡ଼ୁ। ଝାଡ଼ୁ ଯାହାକି ସଫାସଫି ପାଇଁ କାମରେ ଆସିଥାଏ, ଘରୁ ନକାରାତ୍ମକ ଉର୍ଜାକୁ ଦୂର କରିଥାଏ। ଝାଡ଼ୁକୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଏ। ଏଥିପାଇଁ ନିଜ ଘରର ଝାଡ଼ୁ କେବେ କାହାକୁ ଉଧାରରେ ବା ଉପହାରରେ ଦିଅନ୍ତୁ ନାହିଁ। ଯଦି ଝାଡ଼ୁ ଖରାପ ହୋଇଯାଇଛି, ତାକୁ ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ, କିନ୍ତୁ କାହାକୁ ଉଧାରରେ ଦିଅନ୍ତୁ ନାହିଁ କି ଅଳିଆରେ ପକାନ୍ତୁ ନାହିଁ। ସେହିପରି ଅନ୍ୟ କାହାର ଝାଡ଼ୁକୁ ନିଜ ଘରେ ପ୍ରୟୋଗ କରିବେ ନାହିଁ। ଏହାଦ୍ୱାରା ତା ଘରର ନକାରାତ୍ମକ ଉର୍ଜା ଆପଣଙ୍କ ଘରକୁ ଆସିଥାଏ। ତୃତୀୟ ଜିନିଷ ହେଉଛି ସୂର୍ଯ୍ୟାସ୍ତ ପରେ ଦୁଧ, ଦହି, ଚାଉଳ, ନଡ଼ିଆ, ଅଟା ଏପରି ଧଳା ଜିନିଷର ଦାନ କରିବା ବା କାହାକୁ ଉଧାରରେ ଦେବା ଅଶୁଭ ମନାଯାଇଥାଏ। ଏପରି ମନାଯାଏ କି ଧଳା ଜିନିଷ ଦ୍ୱାରା ଖରାପ ନଜର ଶୀଘ୍ର ଲାଗିଯାଏ। ଏଥିପାଇଁ ସୂର୍ଯ୍ୟାସ୍ତ ପରେ ନିଜ ଘରର ଏହି ବସ୍ତୁ ଅନ୍ୟକୁ ଦେବା କଥା ନୁହେଁ। ଏହି ଜିନିଷକୁ ଦାନ ବା ଉଧାର ଦେବା ଦ୍ୱାରା ନିଜ ଘରର ସକାରାତ୍ମକ ଉର୍ଜା କମିଯାଏ। ଚତୁର୍ଥଟି ହେଉଛି, ଯଦି ଆପଣ ନିଜ ସ୍ତ୍ରୀ ପାଖରେ ପଇସା ରଖିଛନ୍ତି, ତେବେ ତାକୁ ଉଧାରରେ ଦିଅନ୍ତୁ ନାହିଁ। ଯଦି ଆପଣ ଏପରି କରନ୍ତି, ତେବେ ଆପଣଙ୍କ ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି ଏବଂ ଭବିଷ୍ୟତରେ ଆପଣଙ୍କୁ ଧନର ଅଭାବର ସାମ୍ନା କରିବାକୁ ପଡ଼ିପାରେ। ଖାସ୍ କରି ପର୍ବପର୍ବାଣୀ, ଏକାଦଶୀ ଦିନ ନିଜ ଲକରରେ ରଖାଯାଇଥିବା ଧନ ଅନ୍ୟମାନଙ୍କୁ କେବେ ଦିଅନ୍ତୁ ନାହିଁ। ପଞ୍ଚମଟି ହେଉଛି ରୋଷେଇ ଘରର ବେଲଣା ଏବଂ ତାୱା। ନିଜ ରୋଷେଇ ଘରର ବେଲଣା ପଟା ଏବଂ ତାୱା ଅନ୍ୟ କାହାକୁ ଦେବେ ନାହିଁ। ଏପରି ଜିନିଷ ଅନ୍ୟଙ୍କୁ ଦେବା ଦ୍ୱାରା ଆପଣଙ୍କର ଭାଗ୍ୟ ବି ତାଙ୍କ ସହ ଚାଲିଯାଏ। ତେଣୁ ଏପରି କେବେ କରନ୍ତୁ ନାହିଁ। ନିଜ ଘରର ବେଲଣା, ତାୱା ଅନ୍ୟକୁ ବ୍ୟବହାର ପାଇଁ କେବେ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ଘରେ ଦୁର୍ଭାଗ୍ୟର ବାସ ହୋଇଥାଏ। ବନ୍ଧୁଗଣ, ଏହା ଥିଲା ସେ 5ଟି ଜିନିଷ ଯାହା ଅନ୍ୟକୁ କେବେ ଉଧାରରେ ଦେବେ ନାହିଁ। ତେବେ ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।